ଯୁକ୍ତ 3 ପରୀକ୍ଷା ପୂର୍ବରୁ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ କୋଭିଡ ଟେଷ୍ଟ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ମହାବିଦ୍ୟାଳୟରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର କୋଭିଡ ଟେଷ୍ଟିଂ କରାଯାଉଛି। ଅସ୍ତରଙ୍ଗ ନିକଟ ମହାତ୍ମା ଗାନ୍ଧୀ ଡିଗ୍ରୀ ଶିକ୍ଷା ଏବଂ ବୈଷୟିକ ମହାବିଦ୍ୟାଳୟ ପରିସରରେ ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଛାତ୍ରଛାତ୍ରୀଙ୍କ ସମେତ ମହାବିଦ୍ୟାଳୟର ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର କରୋନା ଟେଷ୍ଟ କରାଯାଇଛି।
ତୃତୀୟ ସେମିଷ୍ଟାରର ପରୀକ୍ଷା 27 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ସରକାର ଯେଉଁ ମହାବିଦ୍ୟାଳୟମାନଙ୍କରେ ବା ଶିକ୍ଷାନୁଷ୍ଠାନମାନଙ୍କରେ କରୋନା ଟେଷ୍ଟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବେ ସୁଦ୍ଧା 57 ଜଣ ଟେଷ୍ଟ କରିସାରିଲେଣି, ଆଉ ଆଜି 100 ଟାର୍ଗେଟ୍ ଅଛି ଟେଷ୍ଟ କରିବା ପାଇଁ। MIC ସେଟା ଫିକ୍ସ କରିବେ କେଉଁ କଲେଜକୁ କିଏ ଯିବ। ଏମିତି ତ ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ ଚାଲିବାର ଅଛି, ପୁଣି ଆଗକୁ ସରକାର ଏକ୍ସଟେନସନ୍ କରିପାରନ୍ତି।
ଆମର ଯେହେତୁ 15 ଦିନ ପରୀକ୍ଷାଟା ରହିଛି, ତ ଆମେ ସେଥିପାଇଁ ଆମ ସରକାରଙ୍କ ତରଫରୁ କୋଭିଡ଼ ଟେଷ୍ଟ ଚାଲିଥିଲା। ତ ଆମେ ଛାତ୍ରଛାତ୍ରୀ ଆଉ ଶିକ୍ଷକମାନେ ମିଶିକି ଆମେ କୋଭିଡ଼ ଟେଷ୍ଟ କଲୁ। ତ ଯଦି କୋଭିଡ଼ ଟେଷ୍ଟ ଆମେ ନେଗେଟିଭ୍ ବାହାରିଲା, ତ ଆମେ ପରୀକ୍ଷା ପାଇଁ ତ ପ୍ରିପାରେସନ୍ ହେବ ସାର୍। ତ ଯଦି ପଜିଟିଭ୍ ବାହାରିଲା, ତ ବ୍ରେକ୍ କରାଯିବ ଆଉ।